ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ନୂତନ ଅଧ୍ୟାୟ ବିଷୟବସ୍ତୁ ଯେ ହାତ ପାପୁଲିରେ ରେଖାରୁ ଭବିଷ୍ୟତ, ହାତ ପାପୁଲିର ଗଠନରୁ ଭବିଷ୍ୟତ। ସେହିଭଳି ହାତରେ ଥିବା ନଖ, ହାତରେ ଥିବା ଏ ନଖ ଗୁଡ଼ିକରେ ଦେଖାଯାଉଥିବା ଅସ୍ପଷ୍ଟ ବା ସ୍ପଷ୍ଟ ଭାବରେ ଦେଖାଯାଉଥିବା ଅର୍ଦ୍ଧଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ଏବଂ ସୂକ୍ଷ୍ମ ସାମାନ୍ୟ ଚନ୍ଦ୍ର ରୁ ବ୍ୟକ୍ତିର ଶାରୀରିକ ଲକ୍ଷଣ, ତାର ଆଚାର ବ୍ୟବହାର, ଚାଲିଚଳନ, ତାର ପ୍ରତ୍ୟେକ କଥା ଉପରେ ଆପଣମାନେ ଜାଣିପାରିବେ। ଏହା ଏକ ରହସ୍ୟପୂର୍ଣ୍ଣ ଗୁପ୍ତ ଜ୍ଞାନ ଏବଂ ଜାଣିବା କଥା ଯେ ନଖରେ ଥିବା ଅର୍ଦ୍ଧଚନ୍ଦ୍ରାକୃତି ଦେଖନ୍ତୁ, ଚିତ୍ରରେ ଦେଖନ୍ତୁ, ନଖରେ ଅର୍ଦ୍ଧଚନ୍ଦ୍ରାକୃତି। ଏଇଟା ହେଉଛି ନଖ। ନଖରେ ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି, ଧବଳ ବର୍ଣ୍ଣର, ଶ୍ୱେତ ବର୍ଣ୍ଣର ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି ଦେଖାଯାଏ। କାହା ହାତରେ ବଡ଼ ଆକୃତିରେ ଦେଖାଯାଏ, କାହା ହାତରେ ମଧ୍ୟମ, କାହା ହାତରେ ନିମ୍ନ ଛୋଟିଆ ଅର୍ଦ୍ଧଚନ୍ଦ୍ର ଦେଖାଯାଏ। ଏଗୁଡ଼ିକର ଶାରୀରିକ ଲକ୍ଷଣ କ'ଣ, ମାନସିକ ଲକ୍ଷଣ କ'ଣ, ଏମାନଙ୍କର ସବୁ ପ୍ରକାର ଲକ୍ଷଣ କି କି ପ୍ରକାର ଲକ୍ଷଣ ପ୍ରକାଶ ପାଉଛି, ଆଜି ତାହାର ମୁଖ୍ୟ ଭିଡ଼ିଓଟି, ମୁଖ୍ୟ ବିଷୟବସ୍ତୁ। ତେଣୁକରି ଭିଡ଼ିଓଟିକି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ ନଖରେ ଥିବା ଅର୍ଦ୍ଧଚନ୍ଦ୍ରାକୃତି ବା ସମ୍ପୂର୍ଣ୍ଣ ଚନ୍ଦ୍ର ବା କ୍ଷୀଣଚନ୍ଦ୍ର ତାର ଫଳାଫଳ। ଯଦି ହାତରେ ଏଇଭଳି ଭାବରେ ବଡ଼ ଆକାରର ଧଳା ବୃତ୍ତ ଚନ୍ଦ୍ର ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଶୁକ୍ଳପକ୍ଷ ପୂର୍ଣ୍ଣମୀରେ ଜନ୍ମଗ୍ରହଣ କରିଛି। ତାହେଲେ ଦେଖନ୍ତୁ, ଏଇଟା ଯଦି ଅର୍ଦ୍ଧଚନ୍ଦ୍ରାକୃତି ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି ବି ଶୁକ୍ଳପକ୍ଷରେ ଜନ୍ମ ହେଇଛି। ଯଦି ଏଇଭଳି ଭାବରେ ଛୋଟିଆ ମାତ୍ର ଛୋଟିଆ ଟିକେ ନାକୁ ଚନ୍ଦ୍ର ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ କୃଷ୍ଣ ପକ୍ଷରେ ଜନ୍ମଗ୍ରହଣ କରିଛି। ତାହେଲେ ଇଏ ତିନି ପ୍ରକାର ଚନ୍ଦ୍ର ଯଦି ନଖରେ ଦେଖାଯାଉଛି, ତାହେଲେ ସେପରି ବ୍ୟକ୍ତିମାନଙ୍କର କି କି ପ୍ରକାର ଲକ୍ଷଣ, କି କି ପ୍ରକାର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଦେଖନ୍ତୁ, ଯଦି ସାମାନ୍ୟ ଭାବରେ ଏମିତିରେ ଟିକେ ଚନ୍ଦ୍ର ଦେଖାଯାଉଛି ନଖରେ, ନଖ ଅଗ୍ରରେ, ତାହେଲେ ସେପରି ବ୍ୟକ୍ତିମାନେ ପ୍ରତ୍ୟେକ କଥାକୁ ଲୁଚେଇକି ରଖନ୍ତି ଏବଂ ପ୍ରତ୍ୟେକ କଥା ତାଙ୍କର ଜୀବନରେ ପରିପୂର୍ଣ୍ଣ ହୁଏ। ଧନ, ସମ୍ମାନ, ଯଶ, ଖ୍ୟାତି ଏଗୁଡ଼ିକ ପୂର୍ଣ୍ଣାଙ୍ଗ ହୁଏ। ତାଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ଶୁଭ ଫଳ ମିଳେ। ଏମାନଙ୍କର ମାନସିକ ସ୍ତରରେ ଚନ୍ଦ୍ର ହେଉଛନ୍ତି ମାନସିକ ସ୍ତରର ମନର ପ୍ରତୀକ। ତେଣୁକରି ମନର ପ୍ରତୀକ ଯେହେତୁ ନଖରେ ଏକ ସାମାନ୍ୟ ସୂକ୍ଷ୍ମ ଚନ୍ଦ୍ର ଅବସ୍ଥାନ କରିଛି, ତେଣୁକରି ଇଏ ନିଶ୍ଚିତ କୃଷ୍ଣ ପକ୍ଷରେ ଜନ୍ମ। ଏମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ମିଳେ। ଜୀବନରେ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଏବଂ ସବୁ ପ୍ରକାର ସୁସ୍ଥତା ପରିଲକ୍ଷିତ ହୁଏ, ଯଦି ଏଇଭଳି ଭାବରେ ସାମାନ୍ୟ ଛୋଟ ଚନ୍ଦ୍ର ଦେଖାଯାଉଛି। ଦ୍ୱିତୀୟକୁ ଆସିବା। ଦ୍ୱିତୀୟ ହେଉଛି ଇଏ ଅର୍ଦ୍ଧଚନ୍ଦ୍ର ଟିକେ ଆଉ ଟିକେ ବଡ଼ ଦେଖାଯାଉଛି। ଇଏ ଅର୍ଦ୍ଧଚନ୍ଦ୍ରାକୃତି ଯଦି ଦେଖାଯାଉଛି, ତାହେଲେ ନିଶ୍ଚିତ ପକ୍ଷରେ ଇଏ ଶୁକ୍ଳ ପକ୍ଷରେ ଜନ୍ମ ହୋଇଛନ୍ତି। ବ୍ୟକ୍ତି ଶୁକ୍ଳ ପକ୍ଷରେ ଜନ୍ମ ହୋଇଛନ୍ତି। ତାଙ୍କ ହାତରେ ନଖରେ ଏକ ଅର୍ଦ୍ଧଚନ୍ଦ୍ର ସ୍ପଷ୍ଟ ଦେଖାଯାଉଛି। ତାହେଲେ ସେପରି ବ୍ୟକ୍ତି ସମ୍ମାନ, ଧନ, ଯଶ ଏବଂ ନିଜର ଆୟ, ନିଜର ପାରିବାରିକ ଜୀବନ କ୍ଷେତ୍ରରେ ନିଜର ମାନସିକ ଚିନ୍ତାଧାରା, ନିଜର ବିଚାରଧାରା, ସୁସ୍ଥ ମସ୍ତିଷ୍କ ଏବଂ ସୁସ୍ଥ ଶରୀର, ଏସବୁର ଲକ୍ଷଣ ପ୍ରକାଶ ପାଉଛି ଯଦି ଏଇଭଳି ଭାବରେ ନଖରେ ସାମାନ୍ୟ ଏକ ଚନ୍ଦ୍ର ଦେଖାଯାଉଛି। ଏଇଭଳି ଭାବରେ ବଡ଼ ଆକାରର ନଖରେ ଚନ୍ଦ୍ର ଦେଖାଯାଉଛି, ତାହେଲେ ସେପରି ବ୍ୟକ୍ତି ମାନସିକ ସ୍ତରରେ ଅତ୍ୟଧିକ ଭାବପ୍ରବଣତା, ଅତ୍ୟଧିକ ଭାବୁକ ସ୍ୱଭାବର, ଅତ୍ୟଧିକ ମାନସିକ ବିକୃତି ସ୍ୱଭାବର ଦେଖାଯାଏ। ଅର୍ଥାତ୍ ଯଦି ଏଇଭଳି ଭାବରେ ବଡ଼ ଆକାରରେ ନଖରେ ଚନ୍ଦ୍ର ଦେଖାଯାଉଛି, ତାହେଲେ ଏହା ଶୁଭ ଲକ୍ଷଣ ଆଦୌ ନୁହେଁ।
ଶୁଭ ଲକ୍ଷଣ ବିକୃତ ଲକ୍ଷଣ ଏଇଟା। ଶାରୀରିକ ସ୍ତରରେ ଏଇଟା ଶୁଭ ଲକ୍ଷଣ ନୁହେଁ, ମାନସିକ ସ୍ତରରେ ଏହା ଶୁଭ ଲକ୍ଷଣ ନୁହେଁ। ଅନ୍ୟାନ୍ୟ ଦିଗ ଉପରେ ଯେତେ ଶାରୀରିକ ମାନସିକ ସ୍ତରରେ ଚିନ୍ତା, ଶୁଦ୍ଧ ଚିନ୍ତାଧାରା ଆଦୌ ନୁହେଁ। ଏହା ଯଦି ଏଡ଼େ ବଡ଼ ଚନ୍ଦ୍ର ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ମାନସିକ ବିକୃତି ହେବାର ଲକ୍ଷଣ ଏହା ପ୍ରକାଶ ପାଏ। ମାନସିକ ବିକୃତି ଏଇମାନଙ୍କର ପ୍ରାୟ ମନର ଚଳଚଞ୍ଚଳତା, ମସ୍ତିଷ୍କ ବିକୃତ ଚିନ୍ତାଧାରା, କାମ ଚିନ୍ତା ଏଗୁଡ଼ିକ ଦେଖାଯାଏ ଯଦି ଏଇଭଳି ଭାବରେ ବଡ଼ ଚନ୍ଦ୍ର ଦେଖାଯାଉଛି। ଆଉ ଦେଖନ୍ତୁ, ଏ ପ୍ରଥମେ ଏଇ ଯେଉଁ ଚନ୍ଦ୍ର, ଛୋଟ ଚନ୍ଦ୍ର ଦେଖାଯାଉଛି, ଇଏ ଚନ୍ଦ୍ରର ଆଉ କେତେକ କଥା ରହିଛି ବାକି, ଯେଉଁଟାକି ଏମାନଙ୍କର ଚର୍ମ ରୋଗ ଏବଂ ସ୍ନାୟୁବିକ ଦୁର୍ବଳତା ଏଗୁଡ଼ିକ ପରିଲକ୍ଷିତ ହୁଏ। ତେଣୁକରି ଏ ଛୋଟ ଚନ୍ଦ୍ର ଯେଉଁମାନଙ୍କର ସାମାନ୍ୟ ଟିକିନାକୁ ଦେଖାଯାଉଛି ନଖରେ ଚନ୍ଦ୍ର, ତାହେଲେ ସେପରି ବ୍ୟକ୍ତିମାନଙ୍କର ସ୍ନାୟୁବିକ ଦୁର୍ବଳତା ଏବଂ ଚର୍ମଜନିତ ସମସ୍ୟା ଦେଖାଯାଏ, ଗମ୍ଭୀର ଦେହ ସମସ୍ୟା ମଧ୍ୟ ଦେଖାଯାଏ ବେଳେବେଳେ। ତେଣୁକରି ନଖରେ ଯେଉଁ ଅର୍ଦ୍ଧଚନ୍ଦ୍ରାକୃତି, କ୍ଷୀଣଚନ୍ଦ୍ର, ମଧ୍ୟମ ଚନ୍ଦ୍ର ଦେଖାଯାଉଛି, ତାହାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଦେଖିଲେ ଏହା ଜଣାପଡ଼େ ଯେ ବ୍ୟକ୍ତିର କି ପ୍ରକାର ଲକ୍ଷଣ ତାହା ପ୍ରକାଶ ପାଉଛି। ଆପଣମାନେ ଭିଡ଼ିଓଟିରୁ ଜାଣିପାରିଲେ। ତେଣୁକରି ଭିଡ଼ିଓଟିକି ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ଭିଡ଼ିଓ ନେଇ ଆପଣଙ୍କ ଆଗରେ ମୁଁ ପ୍ରକାଶ କରିବି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି।